ନମସ୍କାର ସାଙ୍ଗମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା, ଯେକୌଣସି ଫସଲ ହେଉନା କାହିଁକି, ଚାରାକୁ ଆମେ ନେଇ ମେନ୍ ଫିଲ୍ଡରେ ଲଗାଇବା ଆଗରୁ ଆମକୁ ଚାରାକୁ ବିଶୋଧନ କରିବାକୁ ପଡ଼ିଥାଏ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଚାରାକୁ ଆମେ କେମିତି ବିଶୋଧନ କରିବା, ଯଦି ଆମେ ବିଶୋଧନ କରିବା ତ କେଉଁ ଫଞ୍ଜିସାଇଡ଼ରେ ଆମେ ବିଶୋଧନ କରିବା। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ଯେକୌଣସି ଚାରା ହେଉନା କାହିଁକି, ଚାରାକୁ ନେଇ ଆମେ ମେନ୍ ଫିଲ୍ଡରେ ଲଗାଇବା ଆଗରୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଚାରାକୁ 25ରୁ 30 ଦିନ ହେଇଥିବାକୁ ପଡ଼ିବ। ଯଦି ଚାରାକୁ 25ରୁ 30 ଦିନ ହେଇଛି, ତାହେଲେ ଚାରା ଆମର ମେନ୍ ଫିଲ୍ଡରେ ଲଗାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଚାରାକୁ ନେଇ ଆମେ ମେନ୍ ଫିଲ୍ଡରେ ଲଗାଇବା ଆଗରୁ ଆମକୁ ଚାରାର ଚେରକୁ ବିଶୋଧନ କରିବାକୁ ପଡ଼ିବ। ତାହେଲେ ଆମେ କେମିତି ବିଶୋଧନ କରିବା? ଚାରାର ଚେରକୁ ଆମେ ବିଶୋଧନ କରିବା ପାଇଁ ଦୁଇ ପ୍ରକାର ମେଥଡ଼ରେ ଆମେ ବିଶୋଧନ କରିପାରିବା। କେମିତି? ଗୋଟେ ହେଲା ଅର୍ଗାନିକ୍, ଆଉ ଗୋଟେ ହେଲା କେମିକାଲ। ଯଦି ଆମେ ଅର୍ଗାନିକ୍ ମେଥଡ଼ରେ ଚାରାର ମୂଳକୁ ବିଶୋଧନ କରିବା, ତାହେଲେ ଆମକୁ ଟ୍ରାଇକୋଡର୍ମାରେ ବିଶୋଧନ କରିବାକୁ ପଡ଼ିବ। ନଚେତ୍ ଯଦି ଆମେ କେମିକାଲରେ ବିଶୋଧନ କରିବା, ତାହେଲେ ଆମକୁ ଯେକୌଣସି ଗୋଟେ ଫଞ୍ଜିସାଇଡ଼ ନେବାକୁ ପଡ଼ିବ, ଯେମିତିକି ବାବିଷ୍ଟିନ୍ ହେଲା, ଥିରାମ ହେଲା, ନଚେତ୍ ଆପଣ UPLର ସାଫ୍ ଫଞ୍ଜିସାଇଡ଼କୁ ନେଇ ଆପଣ ବିଶୋଧନ କରିପାରିବେ। ଚାଲନ୍ତୁ, ବିଶୋଧନ କରି ଆମେ ଦେଖିବା। 1 ଲିଟର ପାଣିରେ 2ରୁ 3 ଗ୍ରାମ ନେବେ। ପାଣିକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିବା ପରେ ଚାରାର ମୂଳକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବେ। ବୁଡ଼ାଇ ରଖି ସାରିବା ପରେ ଯେମିତି 5ରୁ 10 ମିନିଟ୍ ହେଇଯିବ, ଚାରାକୁ ନେଇ ଆପଣ ମେନ୍ ଫିଲ୍ଡରେ ଲଗାଇ ପାରିବେ। ଚାଲନ୍ତୁ, ଆଉ ଗୋଟେ ଥର ଆପଣଙ୍କୁ ରିପିଟ୍ କରିଦେଉଛି। ଚାଲନ୍ତୁ, ଆଉ ଗୋଟେ ଥର ଆପଣଙ୍କୁ ରିପିଟ୍ କରିଦେଉଛି। ଚାରାର ମୂଳକୁ ଆମକୁ ବିଶୋଧନ କରିବାକୁ ହେଲେ ଦୁଇଟି ମେଥଡ଼ରେ ଚାରାର ମୂଳକୁ ଆମେ ବିଶୋଧନ କରିପାରିବା। ଗୋଟେ ହେଲା ଅର୍ଗାନିକ୍, ଦ୍ୱିତୀୟଟି ହେଲା କେମିକାଲ। ଯଦି ଆପଣ ଅର୍ଗାନିକ୍ ମେଥଡ଼ରେ ଚାରାକୁ ବିଶୋଧନ କରିବେ, ତାହେଲେ ଆପଣ ଟ୍ରାଇକୋଡର୍ମା ଭିରିଡ଼ିରେ ଆପଣ ଚାରାକୁ ବିଶୋଧନ କରିପାରିବେ। ନଚେତ୍ ଯଦି ଆପଣ କେମିକାଲରେ ବିଶୋଧନ କରିବେ, ତାହେଲେ ଆପଣ ଯେକୌଣସି ଗୋଟେ ଫଞ୍ଜିସାଇଡ଼ ନେଇପାରିବେ, ଯେମିତିକି ବାବିଷ୍ଟିନ୍ ହେଲା, ଥିରାମ ହେଲା, କ୍ୟାପ୍ଟେନ୍ ହେଲା, ନଚେତ୍ UPLର ସାଫ୍ ଫଞ୍ଜିସାଇଡ଼କୁ ନେଇ ମଧ୍ୟ ଆପଣ ଚାରା ବିଶୋଧନ କରିପାରିବେ। କେମିତି? 1 ଲିଟର ପାଣିରେ 2ରୁ 3 ଗ୍ରାମ ପକାଇ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିବା ପରେ ଚାରାର ମୂଳକୁ ନେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବେ। ଯେମିତି 5ରୁ 10 ମିନିଟ୍ ହେଇଯାଇଛି, ଆପଣ ଚାରାକୁ ଭଲ ଭାବରେ କାଢ଼ି ନେଇ ମେନ୍ ଫିଲ୍ଡରେ ଲଗାଇ ପାରିବେ। ଯଦି ଆମେ ଚାରାର ମୂଳକୁ ବିଶୋଧନ କରିନେବା, ତାହେଲେ ଆମକୁ ପ୍ରଥମ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଆମକୁ ସୁରକ୍ଷା ମିଳିଯିବ। କ'ଣ ଆପଣମାନେ କେବେ ଚାରାର ମୂଳକୁ ବିଶୋଧନ କରି ମେନ୍ ଫିଲ୍ଡରେ ଯଦି ଆପଣ ଲଗାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।